ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 4 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1 ରହିଛି, ରାଜ୍ୟରେ ପାରଦ ଉପର ମୁହାଁ, 38 ଡିଗ୍ରୀ ଡେଇଁଲା ବୌଦ୍ଧ। ବଲାଙ୍ଗୀରରେ 10 ସହରର ତାପମାତ୍ରା 37 ଡିଗ୍ରୀ ପାର। ଟାଇଁ ଟାଇଁ ଖରା, ବେହାଲ ହେଉଛି ଓଡ଼ିଶା। ମାର୍ଚ୍ଚ ଆରମ୍ଭରୁ ସୂର୍ଯ୍ୟଙ୍କ କୋପ ବଢ଼ିଲାଣି। ପାଣିପାଗ ପୂର୍ବାନୁମାନ କରୁଛି ଆଗକୁ ଆହୁରି ବଢ଼ିବ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଟପିବ। 12 ତାରିଖ ପରେ ଉତ୍ତର ଓଡ଼ିଶା ତାତିବ। ରବିବାର ବୌଦ୍ଧ ଓ ବଲାଙ୍ଗୀରର ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। 10 ସହରର ତାତି 37 ଡିଗ୍ରୀ ସେଲସିୟସ୍ ପାର କରିଛି। ବୌଦ୍ଧର ଦିନର ତାପମାତ୍ରା ସର୍ବାଧିକ 38.2 ଡିଗ୍ରୀ ରେକର୍ଡ ହୋଇଛି। ଶନିବାର ବୌଦ୍ଧ ଦିନର ତାପମାତ୍ରା 38 ଡିଗ୍ରୀ ଥିଲା। ରବିବାର ଏହାର ପାଖାପାଖି 1.5 ଡିଗ୍ରୀ ବଢ଼ିଛି। ବଲାଙ୍ଗୀରରେ 38 ଡିଗ୍ରୀ ରହିଛି। ଅନୁଗୁଳରେ 37.9 ଡିଗ୍ରୀ ଏବଂ ଟିଟିଲାଗଡ଼ରେ 37.6, ଭଦ୍ରକ, ଝାରସୁଗୁଡ଼ାରେ 37.5, ଯାଜପୁରରେ 37.2, ବାରିପଦା, ସୋନପୁର, ଭବାନୀପାଟଣାରେ 37 ଡିଗ୍ରୀ ରେକର୍ଡ ହୋଇଛି। କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଏବେ ଉତ୍ତର ପଶ୍ଚିମ ଭାରତରୁ ରାଜ୍ୟକୁ ଗରମ ପବନ ବହୁଛି। ଉତ୍ତର ପଶ୍ଚିମ ଭାରତରେ ବର୍ଷା ନ ହୋଇଥିବା ଯୋଗୁଁ ସେଠାକାରେ ଗରମ ଅନୁଭୂତ ହେଉଛି। ଏଥିସହିତ ମାର୍ଚ୍ଚ ମାସରେ ଅଧିକ ଗରମ ରହିବ। ଆସନ୍ତା 2 ସପ୍ତାହ ଯାଏଁ ପାଗ ଶୁଖିଲା ଓ ଖରାଟିଆ ରହିବ। ନମ୍ବର 2 ରହିଛି, ସ୍କୁଲ ପାଇଁ ଆସିବ ଗାଇଡଲାଇନ୍। ସ୍କୁଲ ଓ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ଗ୍ରୀଷ୍ମ ଋତୁ ପ୍ରଭାବକୁ ଦୃଷ୍ଟିରେ ରଖି ଦିନ 2 ଦିନ ମଧ୍ୟରେ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗ ସରିଛି ଆଲୋଚନା। ବୃଦ୍ଧି ପାଉଥିବା ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଉଛି। ମାର୍ଚ୍ଚ ଆରମ୍ଭରୁ ହିଁ ଅସହ୍ୟ ତାତି ଅନୁଭୂତ ହେଲାଣି। ଏବେଠୁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଦିନ 9ଟାରୁ ମଧ୍ୟ ଟାଇଁ ଟାଇଁ ଖରା ହେଉଛି, ଯାହାଦ୍ୱାରା ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତେଣୁ ସ୍କୁଲ ଏବଂ କଲେଜ ପିଲାଙ୍କ ପାଇଁ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି ସରକାର। ନମ୍ବର 3 ଅଛି, ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀରେ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ। ପୂରଣ ହେବ 1083 ପଦବୀ। ଶ୍ରୀମନ୍ଦିର ସୁରକ୍ଷା, ବଡ଼ଦାଣ୍ଡ ଓ ଦର୍ଶନ ଗହଳିକୁ ଶୃଙ୍ଖଳିତ କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀରେ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିଲାଗି ମୋଟ 1083 ପଦବୀ ସୃଷ୍ଟି କରାଯାଇଛି। ଏଥିରେ ବିଭିନ୍ନ ବର୍ଗର ଅଧିକାରୀ ଓ କର୍ମଚାରୀମାନଙ୍କୁ ନିୟୋଜିତ କରାଯିବ। ନମ୍ବର 4ରେ ରହିଛି, ଆରମ୍ଭ ହେବ ପାର୍ଟ ପ୍ଲଟ୍ ପଞ୍ଜୀକରଣ। ରାଜ୍ୟରେ ଏପ୍ରିଲରୁ ଆରମ୍ଭ ହେବ ପାର୍ଟ ପ୍ଲଟ୍ ପଞ୍ଜୀକରଣ। ଏନେଇ ରାଜସ୍ୱ ବିଭାଗ, ନଗର ଉନ୍ନୟନ ବିଭାଗ ଡ୍ରାଫ୍ଟ ଦେଇଛି। ମାର୍ଚ୍ଚ ସୁଦ୍ଧା ବିଚାର ବିମର୍ଶ କରି ଏହାକୁ ଏପ୍ରିଲରୁ କାର୍ଯ୍ୟକାରୀ କରାଯିବ। ଏନେଇ ନିଷ୍ପତ୍ତି ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯେଉଁମାନେ ପ୍ଲଟ୍ କିଣିବେ, ସେମାନେ ରାସ୍ତା ଓ ଆନୁଷଙ୍ଗିକ ସୁବିଧା ପାଇବେ। ଡ୍ରାଫ୍ଟକୁ ଅଧ୍ୟୟନ କରିବ ବିଭାଗ। ଯଦି ଦରକାର ପଡ଼େ କିଛି ନିୟମାବଳୀ ଯୋଡ଼ିପାରେ। ରେରା ଓ ଓଡି ମଧ୍ୟ ଏହି ଡ୍ରାଫ୍ଟକୁ ତର୍ଜମା କରିବ। ମାର୍ଚ୍ଚ ସୁଦ୍ଧା ସଂଶୋଧନ, ସ୍ପଷ୍ଟୀକରଣ ଯାହା ଦରକାର ଅଛି ନୋଟିଫିକେସନ ହେବ। ନମ୍ବର 5 ରହିଛି, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ପୋଷ୍ୟ ସନ୍ତାନ ଯୋଜନା। ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ଖୁବ୍ ଶୀଘ୍ର ଲାଗୁ ହେବ ପୋଷ୍ୟ ସନ୍ତାନ ଯୋଜନା। ଝାରସୁଗୁଡ଼ାରେ ଅନାଥ ଛୁଆଙ୍କ ଦାୟିତ୍ୱ ନେଲେ ରାଜ୍ୟ ସରକାର। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ପୋଷ୍ୟ ସନ୍ତାନ ଯୋଜନା। ଏପ୍ରିଲ 1ରୁ ମାଗଣା ଅନାଥ ଶିଶୁଙ୍କୁ ଶିକ୍ଷାଦାନ କରାଯିବ। ସିଏସ୍ଆର୍ ପାଣ୍ଠି ବିନିଯୋଗରେ ମାଗଣା ଶିକ୍ଷାଦାନ କରାଯିବ। ଏନେଇ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। କମିଟିରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଓ ମହିଳା ଶିଶୁ ବିକାଶ ଅଧିକାରୀ ରହିବେ। ଜିଲ୍ଲା ଶିକ୍ଷା ଅଧିକାରୀ କମିଟିରେ ରହିବେ। ଏହାକୁ ନେଇ ଟ୍ରଷ୍ଟ ବୋର୍ଡ ହେବ। ନମ୍ବର 6 ରହିଛି, ଶସ୍ତା ହେଲା ପେଟ୍ରୋଲ। ପେଟ୍ରୋଲ ଦାମ ଶସ୍ତା ହୋଇଛି। ଛତିଶଗଡ଼ ସରକାର ରାଜ୍ୟ ବଜେଟ୍ 2025 ଆଗତ କରିବା ସହିତ ଜନତାଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ପେଟ୍ରୋଲ ଦାମ ପ୍ରତି ଲିଟର ପିଛା 1 ଟଙ୍କା କମିଥିବା ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ବିଷ୍ଣୁଦେବ ସାଏଙ୍କ ସରକାରରେ ଅର୍ଥମନ୍ତ୍ରୀ ଥିବା ଓପି ଚୌଧୁରୀ ପେଟ୍ରୋଲ ହ୍ରାସ ନେଇ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ପେଟ୍ରୋଲ ଦର 1 ଟଙ୍କା ହ୍ରାସ କରାଯାଇଥିବା ନେଇ ସେ କହିଛନ୍ତି। ବର୍ତ୍ତମାନ ରାଜ୍ୟରେ ଅଧିକାଂଶ ସହରରେ ପେଟ୍ରୋଲ ଦର 100 ଟଙ୍କା ପାର କରିଛି। ରାଜଧାନୀ ରାୟପୁରରେ 1 ଲିଟର ପେଟ୍ରୋଲ ଦାମ 100 ଟଙ୍କା 45 ପଇସାରେ ବିକ୍ରି ହେଉଛି। ନମ୍ବର 7 ରହିଛି, ସରକାରଙ୍କ ବଡ଼ ଘୋଷଣା, ଚାଷୀଙ୍କୁ ମାତ୍ର 5 ଟଙ୍କାରେ ମିଳିବ ବିଦ୍ୟୁତ ସଂଯୋଗ। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ବଡ଼ ଘୋଷଣା। ମଧ୍ୟପ୍ରଦେଶ ଚାଷୀଙ୍କ ପାଇଁ ବିଜେପି ସରକାର ବଡ଼ ଘୋଷଣା କରିଛି। ଏଣିକି ଚାଷୀଙ୍କୁ ମାତ୍ର 5 ଟଙ୍କାରେ ବିଦ୍ୟୁତ ସଂଯୋଗ ଦିଆଯିବ। ଏଭଳି କିଛି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ମୋହନ ଯାଦବ କହିଛନ୍ତି ଯେ ରାଜ୍ୟରେ ଚାଷୀଙ୍କୁ 5 ଟଙ୍କାରେ ସ୍ଥାୟୀ ବିଦ୍ୟୁତ।
ସଂଯୋଗ ଦିଆଯିବ। ଏହା ସହିତ ଚାଷୀଙ୍କ କ୍ଷେତ୍ରକୁ ଜଳସେଚନ କରିବା ପାଇଁ ପାଣି ଉତ୍ତମ ବ୍ୟବସ୍ଥା କରାଯିବ। ଭୋପାଳରେ ଚାଷୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି, ମଧ୍ୟପ୍ରଦେଶ କେନ୍ଦ୍ରୀୟ ବିଦ୍ୟୁତ ବଣ୍ଟନ କମ୍ପାନୀ ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ କରିବ। ଯେଉଁ ଚାଷୀମାନଙ୍କର ସ୍ଥାୟୀ ବିଦ୍ୟୁତ ସଂଯୋଗ ନାହିଁ, ସେମାନଙ୍କୁ 5 ଟଙ୍କାରେ ଏହି ସୁବିଧା ସୁଯୋଗ ଦିଆଯିବ। ନମ୍ବର 8ରେ ରହିଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 86,620 ଟଙ୍କା ହୋଇଥିବା ବେଳେ ଏହା ସହ 22 କ୍ୟାରେଟ୍ ସୁନାର ମୂଲ୍ୟ 79,400 ଟଙ୍କା ଛୁଇଁଛି। ସେଭଳି ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 79,390 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 86,000 ଟଙ୍କା, 24 କ୍ୟାରେଟ୍ ସୁନାର ମୂଲ୍ୟ 86,610 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 79,390 ଟଙ୍କା ଓ 86,660 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 79,540 ଟଙ୍କା ଏବଂ 86,760 ଟଙ୍କା ରହିଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 79,390 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 86,610 ଟଙ୍କା ହୋଇଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 79,390 ଟଙ୍କା ଏବଂ 86,610 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ 10,490 ଟଙ୍କା ରହିଛି। ନମ୍ବର 9 ରହିଛି, ମହାକୁମ୍ଭରେ ନିଖୋଜ 54,000 ମିଳିଲେ। ପ୍ରୟାଗରାଜରେ ମହାକୁମ୍ଭ ଚାଲିଥିବା ସମୟରେ ନିଖୋଜ ହୋଇଥିବା 54,000ରୁ ଅଧିକ ଶ୍ରଦ୍ଧାଳୁ ମିଳିଛନ୍ତି। ରାଜ୍ୟ ସରକାର ସେହି ନିଖୋଜ ବ୍ୟକ୍ତିମାନଙ୍କୁ ସେମାନଙ୍କ ପରିବାର ସଦସ୍ୟଙ୍କ ନିକଟରେ ପହଞ୍ଚାଇଛନ୍ତି। ପ୍ରବଳ ଭିଡ଼ରେ 54,357 ଜଣ ପରିବାର ସଦସ୍ୟଙ୍କଠାରୁ ଅଲଗା ହୋଇଯାଇଥିଲେ, ଯେଉଁମାନେ ପରେ ସେମାନଙ୍କ ପରିବାର ନିକଟରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରେ ବହୁ ସଂଖ୍ୟକ ମହିଳା ରହିଛନ୍ତି। ଶ୍ରଦ୍ଧାଳୁଙ୍କୁ ଏକତ୍ର କରାଇବାରେ ପୋଲିସର ବଡ଼ ଭୂମିକା ରହିଥିଲା। ହିନ୍ଦୁମାନଙ୍କ ସର୍ବବୃହତ ମେଳା ମହାକୁମ୍ଭ 2025 ସଙ୍ଗମ କୂଳରେ ହୋଇଥିଲା। ଏଥିରେ ବିଭିନ୍ନ ଦେଶର ହିନ୍ଦୁ ସମେତ ଅନ୍ୟାନ୍ୟ ଧର୍ମର ଲୋକମାନେ ଯୋଗ ଦେଇଥିଲେ। ଦେଢ଼ ମାସ ଧରି ଏହି ମେଳା 66 କୋଟିରୁ ଅଧିକ ଲୋକ ସମାଗମ ହୋଇଥିଲା। ମହାକୁମ୍ଭ ମେଳାର ସଫଳ ପରିଚାଳନା ପାଇଁ ଉତ୍ତରପ୍ରଦେଶରେ ଯୋଗୀ ସରକାର ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିଲେ। ନମ୍ବର 10 ହେଉଛି, ସଫଳତାରେ ଶେଷ ହୋଇଛି ସୁଭଦ୍ରା ଶକ୍ତି ମେଳା। 9 ଦିନରେ 400 ବନିଲେ ଲକ୍ଷପତି ଦିଦି। ସଫଳତାରେ ଶେଷ ହୋଇଛି ସୁଭଦ୍ରା ଶକ୍ତି ମେଳା। 9 ଦିନରେ 400 ବନିଲେ ଲକ୍ଷପତି ଦିଦି। ସୁଭଦ୍ରା ଶକ୍ତି ମେଳାର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କହିଛନ୍ତି ଯେ ଏହି ମେଳା ସଫଳତାର ସହ ଶେଷ ହୋଇଛି। ଏହି ମେଳା 7 ଲକ୍ଷ ଗ୍ରାହକ ଆସିଥିବା ବେଳେ 5 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ନେଇ ସୂଚନା ମିଳିଛି। ଏହି ମେଳାରେ ଯୋଗ ଦେଇଥିବା ପ୍ରତ୍ୟେକ ଷ୍ଟଲର 2ରୁ 4 ଲକ୍ଷ ଟଙ୍କା ଲାଭ ପାଇଥିବା ନେଇ ସୂଚନା ରହିଛି। ଉପମୁଖ୍ୟମନ୍ତ୍ରୀ ଆହୁରି ସୂଚନା ଦେଇଛନ୍ତି ଯେ ଆଗକୁ ଆହୁରି ମେଳା ଲାଗିବ, ସେଠାରେ ମଧ୍ୟ ମହିଳାମାନେ ଷ୍ଟଲ୍ ଲଗାଇ ଲକ୍ଷପତି ହେବାର ସୁଯୋଗ ପାଇବେ। ନମ୍ବର 12 ରହିଛି, ଚନ୍ଦ୍ରରେ ପହଞ୍ଚିଲା ବ୍ଲୁ ନାସାରୁ ବ୍ଲୁ ଘୋଷ୍ଟ ମିଶନ ସଫଳତା। ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି ବ୍ଲୁ ଘୋଷ୍ଟ ମହାକାଶଯାନ। ପୃଥିବୀ ଚାରିପଟେ ମାସଟେ କାଳ ବୁଲିବା ପରେ ଚନ୍ଦ୍ରରେ ପହଞ୍ଚିଛି ନାସା ପକ୍ଷରୁ ଘରୋଇ ସଂସ୍ଥା ଫ୍ଲାୟର ଫାଇ ଏୟାର ବ୍ଲୁ ଘୋଷ୍ଟ ଲୁନାର ଲ୍ୟାଣ୍ଡର। ଗତକାଲି ଚନ୍ଦ୍ରରେ ସଫଳ ଅବତରଣ କରି ଇତିହାସ ରଚିଛି। ଏ ଅଭିଯାନ ଚନ୍ଦ୍ର ଅନୁସନ୍ଧାନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଏହା ନାସାର ବ୍ୟାପକ ଆଟମୋସ୍ଫିୟର କାର୍ଯ୍ୟକ୍ରମର ଏକ ଅଂଶ, ଯାହା ଲକ୍ଷ୍ୟ ଚନ୍ଦ୍ରରେ ଏକ ନିରନ୍ତର ମାନବ ଉପସ୍ଥିତି ପ୍ରତିଷ୍ଠା କରିବ। ନମ୍ବର 13 ରହିଛି, ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଶନିବାର ସିରିଆରେ ଆମେରିକା ସେନା ଏକ ବଡ଼ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ଆକ୍ରମଣରେ ଆତଙ୍କବାଦୀ ସଂଗଠନ ଅଲକାୟଦା ସହିତ ଜଡ଼ିତ ଜଣେ ବରିଷ୍ଠ ଆତଙ୍କବାଦୀ ନିହତ ହୋଇଥିଲେ। ଆମେରିକାର କେନ୍ଦ୍ରୀୟ କମାଣ୍ଡ ଘୋଷଣା କରିଛି ଯେ ଆମେରିକୀୟ ସେନା ଦ୍ୱାରା କରାଯାଇଥିବା ଏୟାର ଷ୍ଟ୍ରାଇକ୍ ଆତଙ୍କବାଦୀ ସଂଗଠନର ନେତା ନିହତ ହୋଇଛନ୍ତି। ଆମେରିକାର କେନ୍ଦ୍ରୀୟ କମାଣ୍ଡ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଆମେରିକାର କେନ୍ଦ୍ରୀୟ କମାଣ୍ଡ ବାହିନୀ ଉତ୍ତର ପଶ୍ଚିମ ସିରିଆରେ ଏୟାର ଷ୍ଟ୍ରାଇକ୍ କରିଥିଲେ। ଏହି ବିମାନ ଆକ୍ରମଣରେ ଅଲକାୟଦା ସଂଯୁକ୍ତ ଆତଙ୍କବାଦୀ ସଂଗଠନର ହୁସାର ଅଲିଦିନ ବରିଷ୍ଠ ଆତଙ୍କବାଦୀ ନେତା ମହମ୍ମଦ ୟୁସୁଫ ଜରିଆ ନିହତ ହୋଇଥିଲେ। ନମ୍ବର 14 ରହିଛି, ଡିସେମ୍ବର ସୁଦ୍ଧା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। କର୍ଣ୍ଣାଟକରେ କଂଗ୍ରେସର ଆଭ୍ୟନ୍ତରୀଣ ବିବାଦ ଶେଷ ହେବା ନାଁ ନେଉନାହିଁ। ବର୍ଷ ଶେଷରେ ହେବାକୁ ଥିବା ନେତୃତ୍ୱ ପରିବର୍ତ୍ତନ ବିଷୟରେ ଏକଠାରୁ ଆରମ୍ଭ କରାଯାଇଛି କଳ୍ପନା ଜଳ୍ପନା। ଏହାରି ମଧ୍ୟରେ ଦୁଇ ବରିଷ୍ଠ ନେତା କଂଗ୍ରେସ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମର୍ଥ କରିଛନ୍ତି। ବିଧାୟକ ବାସବରାଜୁ ଭିକେ ସିଂୱା ରବିବାର ଦାବି କରିଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଡିସେମ୍ବର ସୁଦ୍ଧା ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ନମ୍ବର 15 ରହିଛି, ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପାଇଲଟ ତାଲିମ ଦେବେ ରାଜ୍ୟ ସରକାର। ବିମାନ ଚଳାଇବା ପାଇଁ ସ୍ୱପ୍ନ ରଖିଥିବା ଆଦିବାସୀ ଛାତ୍ରଙ୍କ ପାଇଁ ଆସିଛି ନୂଆ ସୁଯୋଗ। କାରଣ ରାଜ୍ୟ ସରକାର 50 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପାଇଲଟ ତାଲିମ ଦେବା ପାଇଁ ସ୍ଥିର କରିଛନ୍ତି। ଏହି 50 ଜଣଙ୍କ ଭିତରେ ଅଧିକାଂଶ ଛାତ୍ରଛାତ୍ରୀ ରହିବେ। ଏଥିପାଇଁ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ଏକ ପେସାଦାର ସଂସ୍ଥାକୁ ନିଯୁକ୍ତି କରିବାକୁ ଟେଣ୍ଡର ଆହ୍ୱାନ କରିଛି। ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଟେଣ୍ଡର ଅନୁଯାୟୀ ସରକାର ଉକ୍ତ ସଂସ୍ଥା ମାଧ୍ୟମରେ ଅତିକମ୍ 300 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରିବେ। ଏଥିରୁ 50 ଜଣଙ୍କୁ ବଛାଯାଇ ତାଲିମ ପ୍ରଦାନ କରାଯିବ। ଏହି 50 ଜଣ ଏୟାରଲାଇନ୍ସ କ୍ୟାଡେଟର ପାଇଲଟ ଆସୋସିଏସନ ପରୀକ୍ଷା ପାଇଁ ଭୁବନେଶ୍ୱର 8 ସପ୍ତାହ ପାଇଁ କୋଚିଂ ନେବେ। ଦିନକୁ 6 ଘଣ୍ଟା ଲେଖାଏଁ ସପ୍ତାହରେ 5 ଦିନ ସେମାନେ କୋଚିଂ ନେବେ। ନମ୍ବର 16ରେ ରହିଛି ଚମେଲି ହିମସ୍ଖଳନ ଉଦ୍ଧାର ଅଭିଯାନ, ପ୍ରାକୃତିକ ଦୁର୍ବିପାକରେ 8 ମୃତ। ଉତ୍ତରାଖଣ୍ଡ ଚମେଲି ମଣାରେ ହୋଇଥିବା ହିମସ୍ଖଳନ ମୃତ୍ୟୁ ସଂଖ୍ୟା ରବିବାର 8କୁ ପହଞ୍ଚିଛି। ନିଖୋଜ 4 ଜଣଙ୍କୁ ଖୋଜିବା ପାଇଁ 2 ମାର୍ଚ୍ଚ ରବିବାର ସକାଳେ ସନ୍ଧାନୀ କୁକୁର ଓ ହେଲିକପ୍ଟର ସହାୟତାରେ ଉଦ୍ଧାର କାର୍ଯ୍ୟ ଅଭିଯାନ ଆରମ୍ଭ କରାଯାଇଥିଲା। ଏହି ଅଭିଯାନ କାରଣରେ ପ୍ରଥମେ 3 ଓ 4 ପରେ ଜଣେ ବ୍ୟକ୍ତି ଶବ ଉଦ୍ଧାର କରାଯାଇଛି। ଫଳରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଉଲ୍ଲେଖଯୋଗ୍ୟ ଯେ ଶୁକ୍ରବାର ବଦ୍ରିନାଥଙ୍କ ନିକଟରେ ମାଣା ଗାଁରେ ହିମସ୍ଖଳନ ଯୋଗୁଁ 54 ଜଣ ଶ୍ରମିକ ବରଫରେ ଅତଡ଼ା ତଳେ ପୋତି ହୋଇଯାଇଥିଲେ। ତେବେ ଜଣେ ଶ୍ରମିକ ଘରକୁ ଯାଇଥିବାରୁ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନମ୍ବର 18 ରହିଛି, ସବୁଥର ଭଳି ଏଥର ମଧ୍ୟ ପଞ୍ଚାୟତରାଜ ଦିବସ ପାଳନ ହେଉ, କହିଲା ବିଜେଡି। ମହିଳା ଶକ୍ତ ହେଲେ ଦେଶ ଶକ୍ତ, ଏହି ଉକ୍ତିକୁ ଭଲ ଭାବେ ବୁଝିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଏଥିପାଇଁ ନିଜର ଦ୍ୱିତୀୟ ମନ୍ତ୍ରିତ୍ୱ କାଳରେ ପଞ୍ଚାୟତ ଓ ମ୍ୟୁନିସିପାଲିଟିମାନଙ୍କରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରିବା ନେଇ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। 1990ରେ ଦ୍ୱିତୀୟ ଥର କ୍ଷମତାକୁ ଆସି ଉଭୟ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷିତ କରିଥିଲେ। ତେଣୁ 90 ଦଶକରୁ ମାର୍ଚ୍ଚ 5 ତାରିଖ ତାଙ୍କ ଜନ୍ମଦିନ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଇ ଆସୁଛି। ଏବେ ରାଜ୍ୟରେ ବିଜେପି ସରକାର ଏଯାଏଁ ପଞ୍ଚାୟତ ଦିବସ ପାଳନ ନେଇ କୌଣସି ପୂର୍ବାନୁମାନ ପ୍ରସ୍ତୁତ ହୋଇନଥିବା ଅଭିଯୋଗ କରିଛି ବିଜେଡି। ଡବଲ ଇଞ୍ଜିନ୍ ସରକାରରେ ବରପୁତ୍ରଙ୍କୁ ଏକ ସମାନ ବୋଲି ପ୍ରଶ୍ନ ଉଠାଇଛି ବିଜେଡି। 19 ରହିଛି, ରାଜଧାନୀରେ କୁକୁର ଗଣିବେ ବିଏମ୍ସି, ନିୟୋଜିତ ହେବେ ସଫେଇ କର୍ମଚାରୀ। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ କୁକୁର ଗଣନା ସଫେଇ କାର୍ଯ୍ୟକ୍ରମକୁ ନିୟୋଜିତ କରିବାକୁ ଆଲୋଚନା ହେଉଛି। ପୁଣି ମାର୍ଚ୍ଚ ମାସ ଶେଷ ସୁଦ୍ଧା ରାଜଧାନୀରେ କୁକୁର ବାଧ୍ୟକରଣ ଆରମ୍ଭ ହେବାକୁ ସ୍ଥିର କରାଯାଇଛି। ଭୁବନେଶ୍ୱରରେ କୁକୁର ସଂଖ୍ୟା ବଢ଼ିଛି। ପ୍ରତିଦିନ ବୁଲା କୁକୁର କାମୁଡ଼ୁଥିବା ଏବଂ କୁକୁରଙ୍କ ଯୋଗୁଁ ଦୁର୍ଘଟଣା ଘଟୁଥିବା ମାମଲା ସାମ୍ନାକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି କର୍ତ୍ତୃପକ୍ଷ ରାଜ୍ୟରେ କୁକୁର ଗଣନା ଆରମ୍ଭ ହେବ। ପରୀକ୍ଷାମୂଳକ ଭାବେ ସଫେଇ କର୍ମଚାରୀଙ୍କୁ ଏ ଦିଗରେ ନିୟୋଜିତ କରାଯିବ। ପ୍ରଥମେ 2ରୁ 3ଟି ୱାର୍ଡରେ ଏହି ଗଣନା କାର୍ଯ୍ୟକ୍ରମ କରିବାକୁ ଯୋଜନା କରାଯାଇଛି। ଯଦି ଏହାର ସଫଳ ହୁଏ, ତା ଆଗକୁ ସବୁ ୱାର୍ଡରେ ଗଣନା କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 20 ରହିଛି, ଲୋକଙ୍କ ଅଭିଯୋଗକୁ ଶୁଣିଲେ ମୁଖ୍ୟମନ୍ତ୍ରୀ, ଅନୁମୋଦନ କଲେ 1 ଲକ୍ଷ ଟଙ୍କାର ସହାୟତା। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଅଭିଯୋଗ ଶୁଣିବା ସହିତ ଅଭିଯୋଗର ତୁରନ୍ତ ସମାଧାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛାତରୁ ପଡ଼ି ଗୁରୁତର ଆହତ ନିମପଡ଼ାରେ ହେମନ୍ତ ସାହୁ, ମେରୁଦଣ୍ଡ ଜନିତ ସମସ୍ୟା ଭୋଗ କରୁଥିବା ନିରାକାରପୁରର ବିଚିତ୍ର ପାଇକରାୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ନିଜର ଅସୁବିଧା ସମ୍ପର୍କରେ ଜଣାଇଥିଲେ। ତୁରନ୍ତ ପଦକ୍ଷେପ ନେଇ ମୁଖ୍ୟମନ୍ତ୍ରୀ ଉଭୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କା ସହାୟତା ରାଶି ଅନୁମୋଦନ କରିଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।